ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋରିଷ ତେଲର ଉପକାରିତା ବିଷୟରେ ବତେଇବି। ସୋରିଷ ତେଲ ସମସ୍ତଙ୍କ ଘରେ ପ୍ରାୟ ବ୍ୟବହାର କରାଯାଇଥାଏ। ଏହାକୁ ପ୍ରାଚୀନ କାଳରେ ଆୟୁର୍ବେଦୀୟ ଔଷଧରେ ବ୍ୟବହାର କରାଯାଉଥିଲା। ଏଥିରେ magnesium, vitamin A, vitamin C, vitamin K ବହୁତ ପରିମାଣରେ ରହିଅଛି। ଏହା ଆମ ସ୍ୱାସ୍ଥ୍ୟ, ତ୍ୱଚା ଓ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ସୋରିଷ ତେଲ ଖାଇବା ଦ୍ୱାରା ଆମ ଶରୀରରେ ଏବଂ ଆମ ତ୍ୱଚା ଆଉ କେଶରେ କେଉଁ ସବୁ ଲାଭ ହୋଇଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଯେଉଁମାନଙ୍କୁ ଭୋକ ଲାଗୁନଥାଏ, ସେମାନେ ଯଦି ସୋରିଷ ତେଲରେ ରନ୍ଧା ଖାଦ୍ୟ ଖାଉଥାନ୍ତି, ସେମାନଙ୍କୁ ଠିକ୍ ଭାବେ ଭୋକ ଲାଗିଥାଏ। ସେହିପରି ଆପଣମାନଙ୍କର ଯଦି ମାଂସପେଶୀ ବିନ୍ଧା ହେଉଥାଏ କିମ୍ବା ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଥାଏ, ତାହେଲେ ଆପଣ ସୋରିଷ ତେଲରେ କିଛି କର୍ପୂରକୁ ମିଶାଇ ଉଷୁମ କରି ସେଇ ଜାଗାରେ ମସାଜ କରିବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ସୋରିଷ ମ୍ୟାଗ୍ନେସିୟମର ପରିମାଣ ଅଧିକ ଥିବାରୁ ଏହା ଶ୍ୱାସ ରୋଗୀମାନଙ୍କ ପାଇଁ ବରଦାନ ହୋଇଥାଏ। ତେଣୁ ଶ୍ୱାସ ରୋଗୀମାନେ ସୋରିଷ ତେଲର ମାଲିସ କରିବା ନିହାତି ଭାବେ ଆବଶ୍ୟକ ଏବଂ ସୋରିଷ ତେଲରେ ରନ୍ଧା ଖାଦ୍ୟ ଖାଇବା ନିହାତି ଭାବେ ଆବଶ୍ୟକ। ସେହିପରି ସୋରିଷ ତେଲରେ ଖାଦ୍ୟ ରାନ୍ଧି ଖାଇବା ଦ୍ୱାରା ଆମର ଓଜନ ମଧ୍ୟ ବଢ଼ିନଥାଏ। ସେହିପରି ଯଦି ତ୍ୱଚାରେ ଭାଙ୍ଗ ଆସୁଥାଏ, ତାହେଲେ ସୋରିଷ ତେଲର ମସାଜ କରିବା ଦ୍ୱାରା ଲାଭ ମିଳିଥାଏ। ସୋରିଷ ତେଲର ମାଲିସ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ କେଶରେ ସୋରିଷ ତେଲର ମାଲିସ କରୁଥାନ୍ତି, ଆପଣଙ୍କର କେଶ କଳା ହୋଇଥାଏ, ଘନ ହୋଇଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ବଢ଼ିଥାଏ। ସେହିପରି ଦାନ୍ତ ବିନ୍ଧୁଥିଲେ ସୋରିଷ ତେଲରେ କିଛି ଲୁଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ଦାନ୍ତର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ସେହିପରି ଶିଶୁମାନଙ୍କୁ ସୋରିଷ ତେଲର ମସାଜ କରିବା ଦ୍ୱାରା ଶିଶୁମାନଙ୍କର ଥଣ୍ଡା ଜାତୀୟ ରୋଗ ହୋଇନଥାଏ ଏବଂ ସେମାନଙ୍କର ହାଡ଼ ମଧ୍ୟ ମଜବୁତ ହୋଇଥାଏ। ସୋରିଷ ତେଲରେ କଞ୍ଚା କ୍ଷୀର ମିଶାଇ ତ୍ୱଚାରେ ମାଲିସ କରିବା ଦ୍ୱାରା ରଙ୍ଗ ସଫା ହୋଇଥାଏ ଏବଂ ତ୍ୱଚା ମଧ୍ୟ ଚମକଦାର ଲାଗିଥାଏ। ସେହିପରି ସୋରିଷ ତେଲ ଓ ରସୁଣକୁ ଗରମ କରି ରାତିରେ ଶୋଇଲା ପୂର୍ବରୁ ମାଲିସ କରିବା ଦ୍ୱାରା ଶରୀରରେ ଥଣ୍ଡା କଫରୁ ମଧ୍ୟ ଆମକୁ ଆରାମ ମିଳିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ସୋରିଷ ତେଲର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।